ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରି କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। କେମିତି ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ ନିଜର ପାରିବାରିକ ସମ୍ପର୍କ, ନିଜର ଦାମ୍ପତ୍ୟ ଜୀବନକୁ ନେଇ ଝଡ଼ ସୃଷ୍ଟି କରିଥିଲେ ଏବଂ ସାରା ମିଡିଆରେ ଚର୍ଚ୍ଚାରେ ରହିଥିଲେ, ତାହା ଆପଣ ଜାଣିଥିବେ। ଏବଂ ଛାଡ଼ପତ୍ର ମାମଲା ଏବଂ ଭରଣ ପୋଷଣ ମାମଲା କେମିତି ରହିଥିଲା ଏବଂ ଶେଷ ଥର ପାଇଁ ବର୍ଷା ଯାଇଥିଲେ ସୁପ୍ରିମକୋର୍ଟ ଯେ ପଟିଆଲା ହାଉସ୍ କୋର୍ଟରେ ଯେଉଁ ମାମଲା କରିଛନ୍ତି ବା ଯେଉଁ ପିଟିସନ କରିଛନ୍ତି ଅନୁଭବ ମହାନ୍ତି ତାକୁ କଟକ ସ୍ଥାନାନ୍ତର ପାଇଁ, ଏଇଥିପାଇଁ ଯେ ତାଙ୍କର ଦିଲ୍ଲୀରେ ଘର ନାହିଁ ଏବଂ ଏଠି ତାଙ୍କୁ ମାମଲା ଲଢ଼ିବା ପାଇଁ ସୁବିଧା ହେବ ଯେହେତୁ ଦୂରତା ଦୃଷ୍ଟିକୋଣକୁ ନେଇ। ଇଏ ଥିଲା ଉଭୟଙ୍କ ଦାମ୍ପତ୍ୟ ଜୀବନ ବିଷୟରେ ଏବଂ ଦୁଇ ଜଣଙ୍କ ଭିତରେ ଏ ମାମଲା ରହିଥିଲା। କିନ୍ତୁ ଏଇ ଯେଉଁ ବିବାଦ ଆଉ ଏ ମାମଲାରେ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି। ଏ ଟ୍ୱିଷ୍ଟ ଏଇଭଳି ଭାବରେ ଆସିଛି ଯେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଦାମ୍ପତ୍ୟ ଜୀବନ ଆଉ ପାରିବାରିକ ସମ୍ପର୍କ ଭିତରେ ବର୍ତ୍ତମାନ ସମୟରେ ଶାଶୁ ଏଣ୍ଟ୍ରି ମାରିଛନ୍ତି। ଏଇଥିପାଇଁ ଯେ ଘର କାମକୁ ନେଇକି ଶାଶୁ ବୋହୂ ଅଭିଯୋଗ ପତ୍ରରେ ମୁହାଁମୁହିଁ ହୋଇଛନ୍ତି। ଏ ଅଭିଯୋଗ ପତ୍ର ଥାନାରେ ଦାୟର ହୋଇଛି ଏବଂ ଦୁହେଁ ଦୁହିଁଙ୍କ ଭାବରେ ପୃଥକ ପୃଥକ ଭାବରେ ମାମଲା ରୁଜୁ କରିଛନ୍ତି। ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଏ ପୁରା ମାମଲାରେ ଗୋଟେ ବଡ଼ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ଆସିଛି। ଦର୍ଶକ ବନ୍ଧୁ, ଉଭୟଙ୍କର କ'ଣ ଅଭିଯୋଗ ରହିଛି, ବିସ୍ତୃତ ଭାବରେ କ'ଣ କହିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଶାଶୁ ବୋହୂଙ୍କର ଅଭିଯୋଗ କଥା ସାମ୍ନାକୁ ଆସୁଛି ଏବଂ ଶାଶୁ ବୋହୂ ଅଭିଯୋଗ ପତ୍ରରେ ପୁରୀଘାଟ ଥାନାରେ ମୁହାଁମୁହିଁ ହୋଇଛନ୍ତି ଏବଂ ଏହାର କାରଣ ହେଉଛି ଯେ ପରସ୍ପର ବିରୋଧରେ ଘର ମରାମତିକୁ ନେଇକି ମୁହାଁମୁହିଁ ହୋଇଛନ୍ତି ଉଭୟ ଶାଶୁ ଏବଂ ବୋହୂ। ଏବଂ ଦୁଇ ଜଣଙ୍କ ଭାବରେ ବର୍ଷା ଏବଂ ଅନୁଭବଙ୍କ ମା ଉଭୟଙ୍କ ନାଁରେ ପୃଥକ ପୃଥକ ଭାବରେ ମାମଲା ରୁଜୁ କରିଛନ୍ତି, ପୃଥକ ପୃଥକ ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି ପୁରୀଘାଟ ଥାନାରେ। ଦର୍ଶକ ବନ୍ଧୁ, ବର୍ଷା ପ୍ରକୃତରେ କ'ଣ ଲେଖିଛନ୍ତି ତାକୁ ମୁଁ ଜଣାଇଦେବା ପାଇଁ ଚାହିଁବି। ବର୍ଷାଙ୍କର ଅଭିଯୋଗ କ'ଣ ରହିଛି ତାକୁ ମୁଁ ଜଣାଇଦେବା ପାଇଁ ଚାହିଁବି। ବର୍ଷା ଲେଖିଛନ୍ତି ଯେ ଘରେ କାମ କରୁଥିବା କର୍ମଚାରୀ ତାଙ୍କୁ ଗୋଟେ ଚିଠି ଦେଲେ, ଯେଉଁଥିରେ ଅସଭ୍ୟ ଆଉ ଅଶ୍ଳୀଳ ଭାଷାରେ ଲେଖାଯାଇଥିଲା। ତାଙ୍କୁ ଶୀଘ୍ର ଘର ଛାଡ଼ିବାକୁ ମଧ୍ୟ ଧମକ ଦିଆଯାଇଥିଲା, ଏ କଥା ମଧ୍ୟ ଲେଖିଛନ୍ତି ବର୍ଷା। ଏହାପରେ ସେ ପୋଲିସକୁ ଜଣାଇଥିଲେ ଏବଂ ତାଙ୍କୁ ଘରୁ ବାହାର କରିଦେବା ପାଇଁ ଗୋଟେ ବଡ଼ ପ୍ରକାରର ଷଡ଼ଯନ୍ତ୍ର ଚାଲିଛି, ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି। ବର୍ଷା ଏ କଥାକୁ ଉଲ୍ଲେଖ କରିଛନ୍ତି ତାଙ୍କର ଅଭିଯୋଗ ପତ୍ରରେ ଏବଂ ତାଙ୍କୁ ଖୁବ୍ ଚାପରେ ରଖାଯାଉଛି, ମାନସିକ ସ୍ତରରେ ସେ ଖୁବ୍ ଚାପରେ ରହୁଛନ୍ତି ଏବଂ ସେ ଅସୁସ୍ଥ ଏବଂ ଧୈର୍ଯ୍ୟହରା ହୋଇପଡ଼ିଲେଣି ଏ ଭିତରେ। ଏବଂ ଯେତେବେଳେ ପୁରା ସେଇ ଯେଉଁ ଦାମ୍ପତ୍ୟ ଜୀବନକୁ ନେଇ ସଂଘର୍ଷ କରୁଛନ୍ତି, ଲଢ଼େଇ ଜାରି ରଖିଛନ୍ତି, ଏହା ଭିତରେ ସେ ଅସୁସ୍ଥ ଆଉ ଅଧୈର୍ଯ୍ୟ ହୋଇପଡ଼ିଲେଣି। ଏସବୁ ଘଟୁଥିବାରୁ ତାଙ୍କର ସମ୍ମାନ ହାନି ହେଉଛି। ସମାଜରେ ଯେଉଁ ସମ୍ମାନ ଅଛି, ଜଣେ ସାଂସଦଙ୍କର ପତ୍ନୀ ହିସାବରେ ଯେଉଁ ସମ୍ମାନ ଅଛି, ସେ ସମ୍ମାନ ତାଙ୍କର ହାନି ଘଟୁଛି, ଏକଥା କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ଜୀବନ ପ୍ରତି ବିପଦ ରହୁଛି, ଏ ବଡ଼ ଅଭିଯୋଗ ବର୍ଷା ଆଣିଛନ୍ତି। ବର୍ଷାଙ୍କ ପରିବାର ମଧ୍ୟ ଲୋକଙ୍କୁ ହଇରାଣ ମଧ୍ୟ କରାଯାଉଛି, ବର୍ଷାଙ୍କର ପରିବାରକୁ ମଧ୍ୟ ଅନୁଭବଙ୍କ ପରିବାର ହଇରାଣ କରୁଛନ୍ତି, ଏ ସମ୍ପର୍କିତ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମୁଁ ବର୍ତ୍ତମାନ ସମୟରେ ଜଣାଇବା ପାଇଁ ଚାହିଁବି ଯେ ଅନୁଭବଙ୍କର ମା କ'ଣ ଲେଖିଛନ୍ତି, କ'ଣ କହିଛନ୍ତି ଅନୁଭବଙ୍କ ମା ଯେତେବେଳେ ପୃଥକ ଭାବରେ ଆଉ ଏକ ପାଲଟା ଅଭିଯୋଗ ଦାୟର ହୋଇଛି। ଅନୁଭବଙ୍କର ମା ଲେଖିଛନ୍ତି ଯେ ଅନୁରୋଧ ସତ୍ତ୍ୱେ ଘର ଛାଡ଼ୁନାହାନ୍ତି ବର୍ଷା, ଏଇଥିପାଇଁ ଯେ ଘର ମରାମତି ପାଇଁ ବର୍ଷାକୁ କୁହାଯାଇଛି, କିଛି ପ୍ଲମ୍ବରିଂ କାମ ଅଛି ସେ ଘରେ, ସେଇଥିପାଇଁ 10 ଦିନ ପାଇଁ ଘର ଛାଡ଼ିବାକୁ କୁହାଯାଇଥିଲା। ସେ ତାଙ୍କ ବାପଘରୁ ନିୟମିତ ଆସି ପ୍ଲମ୍ବରିଂ କାମର ମଧ୍ୟ ତଦାରଖ କରିପାରିବେ, ଯେହେତୁ ତାଙ୍କ ବାପଘର ହେଉଛି କଟକ ବକ୍ସି ବଜାରରେ। ଏଥିପାଇଁ ବର୍ଷାଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା ଏବଂ ସେ ଏହାକୁ ନେଇକି ମଧ୍ୟ ଇସ୍ୟୁ କରୁଛନ୍ତି ଯେ ତାଙ୍କୁ କୁହାଯାଇଛି ଘର କାମ କରିବା ପାଇଁ। ସିଏ ଯେଉଁ ଅଭିଯୋଗ ଗୁଡ଼ିକ ବର୍ଷା ଆଣିଛନ୍ତି ଯେ ତାଙ୍କୁ ଧମକ ଦିଆଯାଉଛି, ଇଏ ପ୍ରକୃତିରେ ସମାନ ଘଟଣା ନୁହେଁ ବା ସେଇ ଘଟଣା ନୁହେଁ ଯେ କହୁଛନ୍ତି ଯେ ଏଇଥିପାଇଁ ଯେ ତାଙ୍କୁ ଧମକ ଦିଆଯାଉଛି। ତାଙ୍କୁ ଅନୁରୋଧ କରିଛନ୍ତି 10 ଦିନ ପାଇଁ ଘର କାମ ହେବ, ପ୍ଲମ୍ବରିଂ କାମ ହେବ, ଆପଣ ବାପ ଘରୁ ଟିକେ ଯାଆନ୍ତୁ, ସେଠୁ ଆସିକି ଆପଣ ଏ ଅନୁଧ୍ୟାନ କରିପାରିବେ ଯେ କିଭଳି ଭାବରେ କାମ ମଧ୍ୟ ଚାଲିଛି। କିନ୍ତୁ ବର୍ଷା ତାଙ୍କୁ ଏ ସମ୍ପର୍କରେ ଦୁର୍ବ୍ୟବହାର କରିଛନ୍ତି, ଏ ଅଭିଯୋଗ କରିଛନ୍ତି ବର୍ଷାଙ୍କର ମା। ଗତ 2-3 ମାସ ହେଲା ବର୍ଷା ମଧ୍ୟ ଏଭଳି ଭାବରେ କରିଆସୁଛନ୍ତି, ଯାହା ଅନୁଭବଙ୍କର ମା ଅଭିଯୋଗ କରିଛନ୍ତି। ଏବଂ ତାଙ୍କ ସ୍ୱାମୀ ବା ଅନୁଭବଙ୍କର ବାପା ବର୍ତ୍ତମାନ ସମୟରେ ଅସୁସ୍ଥ ଅଛନ୍ତି। ଯଦି ଏଇଭଳି ପ୍ରକାରର ଘଟଣା ସବୁବେଳେ ଚାଲିବ, ତେଣୁ ଏହାକୁ ନେଇକି ସେ ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି। ଯିଏ ରହିଛନ୍ତି ଅଭୟ ମହାନ୍ତି, ଅନୁଭବଙ୍କର ବାପା, ସେ ଅସୁବିଧାରେ ପଡ଼ୁଛନ୍ତି। ଇଏ ଦର୍ଶକ ବନ୍ଧୁ ଦୁଇଟି ଯାକ କଥା ବା ଦୁଇଟି ଯାକ ଅଭିଯୋଗ ପତ୍ର ମୁଁ ଆପଣଙ୍କୁ ଜଣେଇଲି। ଇଏ ହେଉଛି ଘର ମରାମତିକୁ ନେଇ କେମିତି ଅଭିଯୋଗ ପତ୍ରରେ ବର୍ଷା ଏବଂ ଅନୁଭବଙ୍କର ମା ମୁହାଁମୁହିଁ ହୋଇଛନ୍ତି ତାହା ଆପଣଙ୍କୁ ଜଣେଇଲି। ବର୍ଷା ଲେଖିଛନ୍ତି ତାଙ୍କର ଜୀବନ ପ୍ରତି ବିପଦ ଅଛି। ଅନୁଭବଙ୍କର ମା ଲେଖିଛନ୍ତି ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ତାଙ୍କ ପରିବାରକୁ ଦୁର୍ବ୍ୟବହାର କରାଯାଉଛି ଏବଂ ବର୍ଷା ଅନୁଭବଙ୍କର ବାପାଙ୍କୁ ଅସୁସ୍ଥ ଯେହେତୁ ଅଛନ୍ତି, ତାଙ୍କୁ ଅସୁବିଧାରେ ପକାଉଛନ୍ତି। ଯଦି ଘରେ ଏଇଭଳି ପରିସ୍ଥିତି ଚାଲିବ, ସେ ଅସୁବିଧାରେ ପଡ଼ୁଛନ୍ତି। ଇଏ ତମାମ ଘଟଣା ମୁଁ ଆପଣଙ୍କୁ ଜଣେଇଲି ଯେ କିଭଳି ଭାବରେ ବର୍ଷା ଆଉ ଅନୁଭବଙ୍କର କେସ୍ରେ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି। ଇଏ ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ପାରିବାରିକ ମାମଲା ବର୍ତ୍ତମାନ ସମୟରେ ଗୋଟେ ନୂଆ ମୋଡ଼ ନେବା ପାଇଁ ଯାଉଛି। ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି, ଆଇନଜୀବୀ। ମୁଁ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଦାମ୍ପତ୍ୟ ଜୀବନକୁ ନେଇ ଯେଉଁ ଅସୁବିଧା ଥିଲା, ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ଆଉ ଗୋଟେ ପାଦ ଭାବରେ ପରିବାର ସହିତ ଇଏ କେମିତି ଗୋଟେ ବଡ଼ ଘଟଣା ଘଟିଛି? ତାଙ୍କ ମା ଏବଂ ବର୍ଷା ପୃଥକ ପୃଥକ ଭାବରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି।
ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ପ୍ରଥମରୁ ହିଁ ତାଙ୍କ ଭିତରେ ମାଡ଼ଗୋଳ ଥିଲା, ତାଙ୍କ ଭିତରେ ଲିଟିଗେସନ ଥିଲା, ସେ ଡିଭୋର୍ସ ଫାଇଲ୍ କରିଥିଲେ ପଟିଆଲା କୋର୍ଟରେ, ଅଲ୍ this issue ଥିଲା। ବଟ୍ ଆଜିର ଯେଉଁ ନୂଆ ଇସ୍ୟୁ ଆସିଲା, ତାଙ୍କ ମା ମାନେ ଅନୁଭବଙ୍କ ମା ଯାଇକିନା ଗୋଟେ ଯେଉଁ ଏଫଆଇଆର ଦେଉଛନ୍ତି ତାଙ୍କ ବୋହୂଙ୍କ ଏଗେନଷ୍ଟରେ, ସେଇଟା କୋଉଠି ନା କୋଉଠି ମୋତେ ଟିକେ ଲାଗିଲା କି ଏଇଟା ଆକ୍ଚୁଆଲି ଭଲ ଆପଣଙ୍କ ଡିସ୍କସନଟା ଆଣିଲେ କି କୋଉଠି ନା କୋଉଠି ଲାଗିଲା ଆକ୍ଚୁଆଲି ବାହାଘରରେ ଗୋଟେ ମାକୁ ଯିଏ ବର୍ଷା ଭାବିଥିଲା ସେ ମା ନାହିଁ, ଏଠି ଶାଶୁ ହେଇଗଲେ। ମାନେ the relation between the mother in law and a daughter in law, ଯୋଉଟାକି ଭାରତବର୍ଷର ସବୁଠୁ ବିରାଟ ଯେଉଁ କହନ୍ତି ଭଲ ରିଲେସନ୍ କିମ୍ବା ଖରାପ ରିଲେସନ୍ କିମ୍ବା ଯେଉଁ କହନ୍ତି ରିଲେସନ୍ ତାଙ୍କ ଭିତରେ କିଛି ହୁଏନି, ରିଲେସନ୍ ଏଷ୍ଟାବ୍ଲିଶ ହୁଏନି ବାହାଘର ପରେ ଗୋଟେ ବୋହୂ ସହିତ ଗୋଟେ ଶାଶୁର ସମ୍ପର୍କ। ଏଠି ପ୍ରଶ୍ନ ଉଠିଲା। ଏଠି କଥା ହେଉଛି ଯେତେବେଳେ ଆମେ ଗୋଟେ କଥା ମାନେ ଗୋଟେ ସିଚୁଏସନ୍ ହେଲା କି ଗୋଟେ ଘର ତିଆରି କରାହବ କି ଯାହା ବି ହବ, ପ୍ଲମ୍ବର କାମ ଯାହା କାମ, ଜେନେରାଲି ଆମେ ଘର ଭିତରେ ସମସ୍ତେ ରହିଲେ ମଧ୍ୟ ପ୍ଲମ୍ବରିଂ କାମ ହେଇପାରିବ। ଏମିତି ନାହିଁ କି ଆପଣ ଘରୁ ସବୁ ବାହାରକୁ ଗଲେ ସେ କାମଟା ହବ। ଏଇଟା ମୋର କୋଶ୍ଚିନ୍, ମୁଁ ବ୍ୟକ୍ତିଗତ ଭାବେ ମୁଁ ପ୍ରଶ୍ନ ପଚାରୁଛି କି ଯଦି ଘରର କିଛି କାମ ହେଉଛି, ଯଦି କାରଣ ସିଏ ଡିମାଣ୍ଡ କରିଛନ୍ତି କି ତାଙ୍କୁ ଗୋଟେ ଘର ରହିବା ପାଇଁ ଦରକାର। ମୁଁ ଗୋଟେ ଆର୍ଟିକାଲ ପଢିଥିଲି, ସେଠି ଲେଖା ହେଇଥିଲା "Where I will live, the right of residence of domestic violence victim in India." ଯଦି ଜଣେ ଗୋଟେ ଭାରତୀୟ ନାରୀ ଯେତେବେଳେ ଡୋମେଷ୍ଟିକ ଭାଇଲେନ୍ସ ଅନ୍ତର୍ଭୁକ୍ତ ହେଉଛି, ସେ ପୀଡ଼ିତା ହେଉଛି, ନିଜେ ଯାଉଛି ନ୍ୟାୟ ମାଗିବା ପାଇଁ, ରେସିଡେନ୍ସ ଅଫ୍ ରାଇଟ୍ ମାଗୁଛି, ଯଦି ଏବେ ତାକୁ ଘରୁ କାଢ଼ିଦେବେ ସେ ଯିବ କୁଆଡ଼େ? ଏଇଟା ହେଲା ସମଗ୍ର ଭାରତବର୍ଷର ପ୍ରଶ୍ନ। ଏଠି ଗୋଟେ ନାରୀ ଯିଏ ବାହା ହେଇକି ଆସିଛି, ମୁଁ ଭାବୁଛି ଆପଣଙ୍କର ଯଦି ପ୍ଲମ୍ବରିଂ କାମ ରହୁଛି, ଆପଣ ଏଠି ମା ହେଇକି ଭାବିଥାନ୍ତେ କି ଯଦି ମୋର ଝିଅ ଆସିକି ମୋ ଘରେ ଥାନ୍ତା ସିମ୍ପଲି, ତାହେଲେ ମୁଁ ତାକୁ କ'ଣ କହିଥାନ୍ତି? ମୁଁ ଯୋଉଠି ରହିବି ସେ ସେଇଠି ରହିବ। ସିମ୍ପଲି ହେଇପାରିବ କି ମୁଁ ଯୋଉଠି ରହିବି ସେ ସେଇଠି ରହିବ। ୟାକୁ ନେଇକି ଦାଣ୍ଡରେ କଥାଟା ପକେଇବାଟା, ତାଙ୍କ ମାଙ୍କ ଯିବାଟା, କାରଣ ମା ଜେନେରାଲି ବହୁତ ଘରର ଗୋଟେ ମୂଳ ଯୋଉ କହନ୍ତି ଗୋଟେ ସ୍ତମ୍ଭ, ସେ ଘରର, ସେ ଘରଟାକୁ ସଜାଡ଼ିବା ଦାୟିତ୍ୱ ଥାଏ। ତାଙ୍କର ଯିବାଟା କୋଉଠି ନା କୋଉଠି ମତେ କାହିଁ ଠିକ ଲାଗିଲାନି। ମୁଁ ଭାବୁନି କି ଏଠି ମା ଆଉ ଅନୁଭବଙ୍କ ମା ଆସିଲେ କୋଉଠି ନା କୋଉଠି ବର୍ଷାଙ୍କର ଯୋଉ ଅଭିଯୋଗଟା ଥିଲା ସେଇଟା ପ୍ରମାଣ ହେଇଯିବ କୋର୍ଟରେ। କାରଣ ଇଣ୍ଟରିମ୍ ଅର୍ଡର ବର୍ଷାଙ୍କର ଯଦି ଆପଣ ଏଲିଗେସନ ଶୁଣିବେ, ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ସେ ଯୋଉ ମାଗିଥିଲେ ସେଡ୍ ହାଉସ୍ ରହିବା ପାଇଁ, ରେସିଡେନ୍ସ ଅଫ୍ ଲିଭିଂ ରାଇଟ୍ ଯୋଉ ମାଗିଥିଲେ, ସେଠି ତାଙ୍କୁ ଇଣ୍ଟରିମ୍ ଅର୍ଡର ମିଳିଛି। କୋର୍ଟରେ ତାଙ୍କୁ ଅର୍ଡର ଦିଆହେଇଛି, ଇଣ୍ଟରିମ୍ ପ୍ରୋଟେକ୍ସନ ଦିଆହେଇଛି କି ସିଏ ସେଇ ଘରେ ରହିପାରିବେ। ପ୍ରାଇମା ଫେସି ଯୋଉ କେସ୍ରେ ଏଷ୍ଟାବ୍ଲିଶ ହୁଏ, ଜେନେରାଲି କୋଉଠି ନା କୋଉଠି ଏଷ୍ଟାବ୍ଲିଶମେଣ୍ଟ ହେଇଛି।
ନାଇଁ ମୋନାଲିସା ମ୍ୟାଡ଼ାମ, ଯଦି ତାଙ୍କ ଭିତରେ ସମ୍ପର୍କ ଭଲ ଥାନ୍ତା, ଆଜି ଘରେ ପ୍ଲମ୍ବିଂ କାମ ହେଇଥାନ୍ତା, ସିଏ କ'ଣ ତାଙ୍କୁ ଯିବାକୁ କହିଥାନ୍ତେ କି?
ଦେଖନ୍ତୁ, ଦିଟା କଥା ଅନୁଭବ, ଗୋଟେ ଅବିନାଶ, ଗୋଟେ ହେଲା ତାଙ୍କ ଭିତରେ ଅଲରେଡି ମାଡ଼ଗୋଳ ଥିଲା, ମାଡ଼ଗୋଳ ପୁରା ଯୋଉ କହନ୍ତି ବସିକି ଅଛି ପୁରା ତାଙ୍କ ଭିତରେ। ସେକେଣ୍ଡ କଥା ହେଲା ବୁଝାମଣା। ଏ ଦିଟା କଥା ଭିତରେ ହେଲା ଗୋଟେ ଘର ଡିସାଇଡ୍ କରେ। ମୁଁ ଯେତେବେଳେ ଅନୁଭବ ଆଉ ବର୍ଷାଙ୍କର ମାଡ଼ଗୋଳ କଥା ଉଠେ, ସେତେବେଳେ ମୋ ମାଆକୁ କୋଉଠି ନା କୋଉଠି ଭାବେ ଗୁରୁ ଦାୟିତ୍ୱ ନେବା ଦରକାର ଅଛି କି ମତେ କୋଉଠି ନା କୋଉଠି ପୁଅ ବୋହୂକୁ ଗୋଟେ ମିଶେଇବା ଦରକାର ଅଛି, ମତେ ମିଶେଇବାକୁ ଚେଷ୍ଟା କରିବା ଦରକାର ଅଛି, କାରଣ ସିଏ ଘରର କର୍ତ୍ତା, ବାପା ମା ହେଲେ ଘରର କର୍ତ୍ତା। ଏଠି ଉଠିଲା ପ୍ରଶ୍ନ, ତାଙ୍କର ମାଙ୍କର ଏଲିଗେସନ ହେଲା କି ଆମର ଗୋଟେ ପ୍ଲମ୍ବରିଂ କାମ ହବ, ବୋହୂ ତୁ କେତେ ଦିନ 10 ଦିନ ପାଇଁ ତା ବାପା ଘରକୁ ଯା। ଯଦି ମୁଁ ଏଠି ପ୍ରଶ୍ନ ପଚାରିବି, ଯଦି ଝିଅର ବାପା ମା ନଥିବେ, ଝିଅର କେହି ନଥିବେ, ତାହେଲେ ଏଠି ଅନୁଭବଙ୍କର ମା କ'ଣ ପ୍ରଶ୍ନର ଉତ୍ତର ଦେବେ?
ତ କ'ଣ ଦେଖୁଛନ୍ତି ଯେ ବର୍ଷାଙ୍କର ଯେଉଁ ଅଭିଯୋଗଟି ରହିଛି ଅଥେଣ୍ଟିକ୍ ଏବଂ ଏଠି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଘରୁ 10 ଦିନ ପାଇଁ ଏଠୁ ସ୍ଥାନାନ୍ତର କରିବା ପାଇଁ କୁହାଯାଉଛି କି?
ଦେଖନ୍ତୁ, ଯେତେବେଳେ କୋର୍ଟ ବର୍ତ୍ତମାନ ସବଜୁଡିସ୍ ମ୍ୟାଟର ଅଛି, କୋର୍ଟରେ ବର୍ତ୍ତମାନ ଅଣ୍ଡର ପ୍ରୋସିଡିଂ କେସ୍ ଅଛି, ଇଣ୍ଟରିମ୍ ଅର୍ଡର ସିଏ ଲିଗାଲି ପଏଣ୍ଟ ଅଫ ଭ୍ୟୁରୁ ଯଦି କହିବି, ଅଲରେଡି ସି ହ୍ୟାଜ ଡିମାଣ୍ଡ, ମାନେ ଡିମାଣ୍ଡ କରିଛନ୍ତି କି ମୋତେ ଗୋଟେ ରେସିଡେନ୍ସ ରାଇଟ୍ ଦିଆହଉ। ଇଭେନ୍ କୋର୍ଟ, ଆମର ଅନରେବଲ କୋର୍ଟ ମଧ୍ୟ, ଫ୍ୟାମିଲି କୋର୍ଟ ତାଙ୍କୁ ଦେଇଛି ଦ ଇଣ୍ଟରିମ୍ ଅର୍ଡର, ଯୋଉଟାକି ଆମର ସେକ୍ସନ 23ରେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିଛି। ଯେତେବେଳେ ଜଣକୁ ଇଣ୍ଟରିମ୍ ପ୍ରୋଟେକ୍ସନ କୋର୍ଟ ଦେଇଛନ୍ତି, ଆପଣ ତାଙ୍କୁ ଭେକେଟ୍ କରିପାରିବେ ନାହିଁ। ଯଦି ଆପଣଙ୍କର ପ୍ଲମ୍ବର କାମ ହଉ, ଘରର ଛାତ ପଡୁ, ଯାହା ପଡୁ, ବୋହୂକୁ ଧରିକିନା, କାରଣ ସିଏ ବର୍ତ୍ତମାନ ଭିକ୍ଟିମ୍, ପୀଡ଼ିତା। ଆପଣଙ୍କର ମାଡ଼ଗୋଳ ହେଇଛି, ପୁଅ ବୋହୂ ମାଡ଼ଗୋଳ ହେଇଛନ୍ତି। ଏଠି ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତଙ୍କର ରୋଲ ଅଲଗା। ଏଠି ସ୍ୱାମୀ ସ୍ତ୍ରୀ ସେମାନଙ୍କର ଡିସ୍ପ୍ୟୁଟ୍ ହେଇଛି। ଏଠି ମାଙ୍କର କର୍ତ୍ତବ୍ୟ ହେଲା ମୁଁ ଯାହା ହବ ଘର ଭିତରେ କଥାଟା ରହିବ। ସିଏ ଯୋଉ ଆଜି ଯୋଉ କେସ୍ଟାକୁ ଆଉ ଗୋଟେ କେସ୍ଟେ ଦେଲେ ତାଙ୍କର ମା, ଏଇଟା କୋଉଠି ନା କୋଉଠି ଆଇନଗତ ଦୃଷ୍ଟିରୁ ଯୋଉ ଭାଇଲେନ୍ସ କଥା ବର୍ଷା ପ୍ରିୟଦର୍ଶିନୀ ଉଠଉଥିଲେ କି ଘର ଭିତରେ ମତେ ଡୋମେଷ୍ଟିକ ଭାଇଲେନ୍ସ ହଉଥିଲା, ସେଇଟା କୋଉଠି ନା କୋଉଠି ସତ୍ୟ ପ୍ରମାଣ ହବ।
ଏଇଟା କେମିତି ଦେଖୁଛନ୍ତି? ବର୍ଷା ଯେତେବେଳେ ଗୋଟେ ଅଭିଯୋଗ ଆଣିଛନ୍ତି, ତାଙ୍କ ମା ମଧ୍ୟ ଆଉ ଗୋଟେ ଭାବରେ ପୃଥକ ଅଭିଯୋଗ ଆଣିଛନ୍ତି, ଏଇଥିପାଇଁ କି ଯେ ବର୍ଷାଙ୍କର ମାମଲା ହାବି ନ ହଉ ଏମାନଙ୍କ ଉପରେ, ତ ଯଦି ଆମେ ବି ଗୋଟେ ମାମଲା ଦେବା ବା ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ତାହା କେତେ ଦୂର ସତ ମିଛ ସେ ତ ପରବର୍ତ୍ତୀ ସମୟରେ ବିଚାର ହେବ, ଇନଭେଷ୍ଟିଗେସନ, ମ୍ୟାଟର ଅଫ୍ ଇନଭେଷ୍ଟିଗେସନ, କିନ୍ତୁ ଏଇଥିପାଇଁ ସେ ଗୋଟେ ମାମଲା କଲେ କି?
ଦେଖନ୍ତୁ, statutory right guaranteed by law ଯେଉଁ କହନ୍ତି, ଆମକୁ ଗୋଟେ ପ୍ରୋଟେକ୍ସନ ଦେବା, ସେଟା ସମସ୍ତଙ୍କର ଅଧିକାର ଅଛି।
ଆଜ୍ଞା।
କଥା ହେଲା ଏଫଆଇଆର କିଏ ଦେଇପାରିବ? ଆପଣ ଯେକୌଣସି ବ୍ୟକ୍ତି ଏଫଆଇଆର ଦେଇପାରିବେ। ମୋର କହିବା କଥା, ଏଫଆଇଆରରେ ବେସିକ୍ ଇନଫର୍ମେସନ କ'ଣ ଅଛି? ମୋତେ ଏବେ ଯେଉଁ ଏଫଆଇଆରଟା ଦିଆହେଲା, ମୋତେ କୁହନ୍ତୁ ପୋଲିସ କେବେ ସେଟାକୁ ରେଜିଷ୍ଟର କରିପାରିବନି? କୋଉ ଦଫା ଅଛି ପୋଲିସ ପାଖରେ? ଏଇଟା ଜଷ୍ଟ ଗୋଟେ ଆଡମିସିବଲ, ସେମାନଙ୍କର ଜଷ୍ଟ ଖାଲି ରଖିଦେଇଥିବେ, ନିଶ୍ଚୟ ଏଇଆ ହେଇଥିବ। କେବେ ପୋଲିସ ତାକୁ ଏଫଆଇଆର ଭାବେ ଗ୍ରହଣ କରିପାରିବ? ଏଫଆଇଆର ମାନେ ହେଲା କି ତମର ଗୋଟେ ଏମିତି ଗୋଟେ ଲାଗୁଥିବ, ଗୋଟେ ଯୋଉ ପ୍ରକାର କହନ୍ତି ମାଡ଼ଗୋଳ ହଉ, ଆପଣଙ୍କର ଯଦି ଏତେ ଅଛି, ଆପଣ 498ରେ ବର୍ଷା ଦଉନାହାନ୍ତି ତାଙ୍କର ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ, 498 କେସ୍ ରେଜିଷ୍ଟର କରୁନାହାନ୍ତି। ସେସବୁ ନ କରିକି ଯୋଉ କହନ୍ତି କି ପୋଲିସକୁ ତାଙ୍କ ଘର ପକ୍ଷିଆ କରିଦେଲେଣି, ମାନେ ମୋର ଆଜି ଏଇଆ ହେଲା ମୁଁ ଥାନାକୁ ପଳେଇବି, ମୋର ଏଇଆ ହେଲା ମୁଁ ଥାନା ପାଖକୁ ଯିବି ପାରି। ବର୍ଷା କଥା କହୁଛି ପ୍ଲସ୍ ବର୍ଷାଙ୍କର ଶାଶୁଙ୍କ କଥା କହୁଛି। ଆପଣଙ୍କର ଯୋଉ ଏଇ ଯୋଉ ପ୍ଲମ୍ବର କଥାଟାକୁ ନେଇକି ପୋଲିସ ପାଖକୁ ଯିବାଟା କ'ଣ ଦରକାର? ଆଉ ପୋଲିସ ସେଟାକୁ କ'ଣ ସମାଧାନ କରିବ?
ନା,
ମତେ ତ ଏଠି ଲାଗିପାରୁନି ପୋଲିସର ସମାଧାନ ବାଟ କିଛି ଅଛି।
ବର୍ଷା ଏଇଥିପାଇଁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତାଙ୍କୁ ବାଧ୍ୟ କରାଯାଉଛି, ଧମକ ଦିଆଯାଉଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି, ଲେଖାଯାଉଛି। ଏଇ କଥା ଗୁଡ଼ିକ ଯେତେବେଳେ ଘଟୁଛି ବା ତାଙ୍କୁ ଘରୁ ବାହାର କରିଦେବା ପାଇଁ ଯେତେବେଳେ ଷଡ଼ଯନ୍ତ୍ର ହେଉଛି, ସେଇଥିପାଇଁ ସେ ବାଧ୍ୟ ହୋଇକି ପୋଲିସ ପାଖକୁ ଯାଉଛନ୍ତି କି ବା ପୋଲିସକୁ ଜଣାଉଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ସେଥିପାଇଁ ହିଁ ସେ କୋର୍ଟରେ ଫାଇଲ୍ କଲେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍, ଯୋଉଠିକି ତାଙ୍କର ରେସିଡେନ୍ସ ରାଇଟ୍ ମାଗିଲେ କି ମୋର ରହିବା ପାଇଁ କୋଉଠି ଜାଗା ନାହିଁ, ଆଉ ଯେହେତୁ କି ଏଇଟା ମୋର ମାନେ ସେୟାର ହାଉସ୍ ହୋଲ୍ଡ, ଯୋଉଟାକି ରିସେଣ୍ଟଲି ଆପଣ ଯଦି ଜଜମେଣ୍ଟ ପଢ଼ିଥିବେ, ଅନରେବୁଲ ଜଷ୍ଟିସ୍ ଅଶୋକ ଭୂଷଣ ଜଷ୍ଟିସ୍ ସୁପ୍ରିମ କୋର୍ଟର, ସେ ଗୋଟେ ଭର୍ଡିକ୍ଟ ମାନେ ଲ୍ୟାଣ୍ଡମାର୍କ ଭର୍ଡିକ୍ଟ ଦେଲେ ଏବାଉଟ୍ ସେୟାର ହାଉସ୍ ହୋଲ୍ଡ, ମାନେ ଯେଉଁମାନେ ଡୋମେଷ୍ଟିକ୍ ଭାଇଲେନ୍ସର ପୀଡ଼ିତା ଅଛନ୍ତି ସେମାନଙ୍କର ରାଇଟ୍ ଉପରେ the best ଲ। ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ଆପଣ ପଢ଼ିବେ, ଅଶୋକ ଭୂଷଣ, ଜଷ୍ଟିସ୍ ଅଶୋକ ଭୂଷଣଙ୍କର ଜଜମେଣ୍ଟ ପଢ଼ିବେ, ସେଥିରେ ବହୁତ ସୁନ୍ଦର ଡେସ୍କ୍ରାଇବ୍ କରାଯାଇଛି। କଥା ହେଉଛି ଅବିନାଶ, ଏଇଟା ହେଲା ଘର କଥା। ଘର କଥାରେ ଯେତେ ଆପଣ ବାହାର ଇଣ୍ଟରଫିୟରେନ୍ସ ରହିବ, ସେ ଘର ଭାଙ୍ଗିବ, ଘର କେବେ ଯୋଡ଼ି ହେବନି। And this is the best, ଯୋଉଟା ଆମେ କହନ୍ତି ସୋସାଇଟି ଷ୍ଟିଗ୍ମା, ମୁଁ କହିବି ଏଇଟା ଗୋଟେ ସୋସାଇଟିର ଷ୍ଟିଗ୍ମା ପାଲଟିଛି। ଯେତେବେଳେ ଆମେ ଭିକ୍ଟିମ୍ ହେଇଯାଉ ନା, ମାନେ ଜେନେରାଲି ବାହାଘର ପରେ ଗୋଟେ ଝିଅ ଯେତେବେଳେ ଭିକ୍ଟିମ୍ ହେଇଯାଏ, ସେତେବେଳେ ଘରର ଲୋକମାନେ ଯଦି ତାକୁ ସପୋର୍ଟ ନ କରିବେ, ତାକୁ ନେଇକି ବାହାରେ ପ୍ରଦର୍ଶନ କରିବେ, ସେ କଥାଟା ଆହୁରି ବଢ଼ିବ, ମାଡ଼ଗୋଳ ଆଙ୍କ ଭିତରେ ଆହୁରି ବଢ଼ିବ।
କିନ୍ତୁ ମୋନାଲିସା ମ୍ୟାଡ଼ାମ, ଯଦି ଆଉ ଗୋଟେ ତରଫରେ ଆପଣ ଦେଖିବେ ଏ କଥାଟିକୁ, ଯାହା ଅନୁଭବଙ୍କର ମା ଲେଖିଛନ୍ତି ଯେ ଘର ମରାମତି ପାଇଁ ବର୍ଷାଙ୍କୁ କୁହାଯାଇଥିଲା, ଅନୁରୋଧ କରାଯାଇଥିଲା ଯେ 10 ଦିନ ଆପଣ ଆପଣଙ୍କ ବାପ ଘରକୁ ଯାଆନ୍ତୁ, ସେଠୁ ଆସିକି ଆପଣ ପ୍ଲମ୍ବରିଂ କାମର ମଧ୍ୟ ତଦାରଖ କରନ୍ତୁ। ତ ବର୍ଷା ଏହାକୁ ଗୋଟେ ପଜିଟିଭଲି ଗ୍ରହଣ କରିବା ଆବଶ୍ୟକ ଥିଲା କି ଯେ କଟକରେ ଯେହେତୁ ତାଙ୍କ ଘର ପାଖରେ ଘର, 10 ଦିନ ଯାଇକି ରହିପାରିବେ ଆରାମସେ, ପୁଣି ଆସିକି ନିଜ ପାଖରେ ରହିପାରିବେ, କାହିଁକିନା ତାଙ୍କୁ ସବୁଦିନ ପାଇଁ ଯିବାକୁ କୁହାଯାଇନି। ଇଏ କାରଣଟିକୁ ବା ଏଇ ଯେଉଁ କଥାଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉଠି ସିକ୍ୟୁରିଟି କଥା ପ୍ରଶ୍ନ ଉଠେ, ସେ କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି ମୁଁ ଯଦି ଯିବି ମତେ ବୋଧେ ଆଉ ଆଣିବେନି। କୋଉଠି ନା କୋଉଠି ତାଙ୍କୁ ଇନସିକ୍ୟୁରିଟି ବହୁତ ଫିଲିଂ ହେଉଛି, କାରଣ ଯେତେବେଳେ ଗୋଟେ ପୀଡ଼ିତା ଯିଏ ଥାଏ, ଭିକ୍ଟିମ୍ ଯିଏ ଥାଏ ଅବିନାଶ, ସେ ସବୁବେଳେ ଡରିକି ବଞ୍ଚେ, ତାକୁ କେତେବେଳେ ଘରୁ ବାହାର କରିଦେବେ, ତାକୁ କେତେବେଳେ, କାରଣ ତାର ରାଇଟ୍ଟା ଯୋଉ କହନ୍ତି ନା, କୋର୍ଟ ଅଫ୍ ଲ ଏବେ ଯାଏଁ ଡିସାଇଡ୍ କରିନାହାନ୍ତି। ଆପଣ ସୁପ୍ରିମକୋର୍ଟର ଜଜମେଣ୍ଟ ପଢ଼ିଲେ ସେଠି ଲେଖା ହେଇଥିବ କି ଏଇଆ ତାଙ୍କର ଅଧିକାର ଅଛି, ବଟ୍ ସେ ଅଧିକାରଟାକୁ ପରମାନେଣ୍ଟ କେହି କରିନାହାନ୍ତି, ଯୋଉଠିକି ଗୋଟେ ଭିକ୍ଟିମ୍, ଗୋଟେ ବିବାହିତ ମହିଳା ସବୁବେଳେ ଇନସିକ୍ୟୁରିଟି ଫିଲ୍ କରେ, କୋଉଠି ନା କୋଉଠି ମତେ କାଳେ ବାହାର କରିଦେବେ, କାରଣ କେସ୍ରେ କୋର୍ଟ ଗଲାଣି, ତାଙ୍କର ହଜବେଣ୍ଡ ଅନୁଭବ ତାଙ୍କୁ ଡିଭୋର୍ସ ଫାଇଲ୍ କଲେଣି ପଟିଆଲା କୋର୍ଟରେ। ତ ଯେତେବେଳେ ଯେତେ ଗୋଟେ ଆମେ ସିନାରିଓ ମୁଁ ଦେଖେ କେସ୍ଟାକୁ, ତ ସିଏ ସେଠି ଫିଲ୍ କରୁଛନ୍ତି ଯଦି ମୁଁ ପଳେଇଲି ମୋତେ ବୋଧେ ଏମାନେ ସବୁ କୁଆଡ଼େ ପଳେଇବେ, ଆଉ ମୋର ଯୋଉ ରହିବା ଜାଗାଟା, ଯୋଉ କହନ୍ତି କି ଯୋଉ ସିକ୍ୟୁରିଟି, ମୁଁ ଯୋଉଠି ସୁରକ୍ଷା ଅନୁଭବ କରୁଛି, ଛାତ ଅଛି ମୋ ମୁଣ୍ଡ ତଳେ, କାଲି ବୋଧେ ଆଉ ରହିବନି, ସେଇ ଜିନିଷଟା ବୋଧେ ସେ ଅନୁଭବ କରୁଛନ୍ତି।
କିନ୍ତୁ ଏ ଇନସିକ୍ୟୁରିଟି କାହିଁକି ଯେତେବେଳେ କୋର୍ଟ ଅଛନ୍ତି, ଜଷ୍ଟିସ୍ ଅଛନ୍ତି, ଇଣ୍ଟରିମ୍ ଅର୍ଡର ମଧ୍ୟ ଆପଣଙ୍କ ସହିତ ଅଛି ଏବଂ ନ୍ୟାୟିକ ପ୍ରକ୍ରିୟା ଭିତରେ ଏ ଘଟଣାଟି ଚାଲିଛି, ଆପଣ କାହିଁକି ନିଜକୁ ଏତେ ଅସୁରକ୍ଷିତ ମନେ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ କୋର୍ଟ ଅଛି, ଜଷ୍ଟିସ୍ ଅଛି, ଇଣ୍ଟରିମ୍ ଅର୍ଡର ତାଙ୍କ ପାଖରେ ଅଛି, ସେ କାହିଁକି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? This is the best question Abinash ପଚାରିଲ। କାହିଁକି ନା ସିଏ ନିଜେ ସେ ଜାଗାରେ ରହୁଛନ୍ତି, ବୋଧେ ତାଙ୍କର ଯେଉଁ କଥାବାର୍ତ୍ତା କହନ୍ତିନି, ସରାଉଣ୍ଡିଂ ଏନଭାରମେଣ୍ଟରେ, ସର୍କମଷ୍ଟାନ୍ସେସ୍, ଏଭିଡେନ୍ସରେ ସିଏ ଦେଖୁଛନ୍ତି କି ମୋତେ କୋଉଠି ନା କୋଉଠି ମୋତେ କ'ଣ ଗୋଟେ କ୍ରିମିନାଲ କନ୍ସପିରେସି କରାହେଉଛି ମୋ ଏଗେନଷ୍ଟରେ, ମୋତେ ବାହାର କରିଦେବା ପାଇଁ କିମ୍ବା କ'ଣ ପାଇଁ, କିମ୍ବା ସେମାନେ ଯଦି ଦିଲ୍ଲୀ ପଳେଇବେ କିମ୍ବା ଭୁବନେଶ୍ୱର ପଳେଇବେ, ମୁଁ ତାଙ୍କୁ ଖୋଜିବି କୋଉଠି? କାରଣ ସିଏ ଗୋଟେ ଝିଅ, ସିଏ ଗୋଟେ ନାରୀ। ତ ଯେତେବେଳେ ସେଇ ଜିନିଷଟାକୁ ସେ ଅନୁଭବ କରୁଛନ୍ତି, ଫିଲ୍ କରୁଛନ୍ତି ନିଜ ଭିତରେ, କାରଣ ମୁଁ ବି ତ କୋଉଠି ନା କୋଉଠି ଗୋଟେ ନାରୀ, ଯେତେବେଳେ ଅନୁଭବ କରେ ସେ ସେତେବେଳେ ଡରେ। କାରଣ ବର୍ତ୍ତମାନ ସିଏ ଦେଖନ୍ତୁ ପ୍ରୋଟେକ୍ସନ ନେଇକି ସେ ଘର ଭିତରେ ରହୁଛନ୍ତି, ବିନା ପୋଲିସ ପ୍ରୋଟେକ୍ସନରେ ସେ ରହିପାରୁନାହାନ୍ତି। ତ କୋଉଠି ନା କୋଉଠି ତାଙ୍କ ନିଜ ଭିତରେ ଥିବା ଭୟଟା ତାଙ୍କୁ ବହୁତ ମାଡ଼ି ବସୁଛି।
ମ୍ୟାଡାମ, ଟିକେ ଖାଲି ଫେରୁଛି। ଆମ ସହିତ ଦୀପେଶ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି କଟକରୁ ଫୋନ୍ ଲାଇନରେ। ଦୀପେଶ, ଖାଲି ଗୋଟିଏ କଥା ମୁଁ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି ଯେ ଯେଉଁ କର୍ମଚାରୀ ବା ତାଙ୍କ ଘରେ ରହୁଥିବା କର୍ମଚାରୀ ତାଙ୍କୁ ଯେଉଁ ଅସଭ୍ୟ ଆଉ ଅଶ୍ଳୀଳ ଭାଷା ଲେଖା ହେଇଥିବା ଗୋଟେ ଚିଠି ଦେଲେ ବା ଏ ଯେଉଁ କଥାଟି କହିଲେ, ଇଏ କଥାଟିର ପ୍ରକୃତରେ କ'ଣ ପ୍ରମାଣ ଦେଇଛନ୍ତି କିମ୍ବା ଏ ସମ୍ପର୍କରେ ଥାନାରେ କ'ଣ ଅଭିଯୋଗ ଆଣିଛନ୍ତି?
ନା, ଦେଖନ୍ତୁ, ଲିଖିତ ଅଭିଯୋଗରେ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସେ କହୁଛନ୍ତି ଯେ ଘରର କର୍ମଚାରୀ ଜଣକ ତାଙ୍କୁ ଏକ ଚିଠି ଦେଇଥିଲେ, ଯୋଉଥିରେ କି ଅରୁଚିକର କଥା ଲେଖାଯାଇଥିଲା ବା ଅସଭ୍ୟ ଯୋଉ କଥା ଗୁଡିକ ଲେଖାଯାଇଥିଲା ତାହା ଉଲ୍ଲେଖ କରିହବ ନାହିଁ, ମୁହଁରେ ଧରି ହବ ନାହିଁ ବା କହିହବ ନାହିଁ, ସେଭଳି କଥା ସେ କହୁଛନ୍ତି ତାଙ୍କ ଅଭିଯୋଗ ପତ୍ରରେ, ପୁରୀଘାଟ ଥାନାରେ ଦେଇଥିବା ଅଭିଯୋଗ ପତ୍ରରେ।
କିନ୍ତୁ ଦରକାର ହେଲେ ଦେଖେଇବେ କି ପୋଲିସକୁ? ପୋଲିସକୁ ଦରକାର ହେଲେ ଦେଖେଇବେ କି ବର୍ଷା ଏ କଥା କହିଛନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ ଅବିନାଶ, ଆରମ୍ଭରୁ ଏପର୍ଯ୍ୟନ୍ତ ବର୍ଷା ଅନୁଭବ ଦାମ୍ପତ୍ୟ ଜୀବନ ବିବାଦ ଘଟଣାରେ ଏପର୍ଯ୍ୟନ୍ତ ଅନୁଭବ ମହାନ୍ତି ଯଦିଓ ସାମ୍ନାକୁ ଆସି ଗଣମାଧ୍ୟମକୁ ଥରେ ଦୁଇଥର କହିଛନ୍ତି, ବେଶୀ ନ କହିଲେ ମଧ୍ୟ ଦୁଇ ପଦ ତିନି ପଦ କଥା ରଖିଛନ୍ତି, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି, କୌଣସି କଥା ରଖିନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ଯାହା ସେ ଅଭିଯୋଗ କରୁଛନ୍ତି, ସେ କୋର୍ଟରେ ଯାହା ବି ତାଙ୍କ ଦସ୍ତାବିଜ ଦେଇଛନ୍ତି, କୋର୍ଟରେ ଯୋଉ ଗୁଡିକ ମାମଲା ଏପର୍ଯ୍ୟନ୍ତ ଅଛି ଏବଂ ଏବେ ପୁରୀଘାଟ ଥାନାରେ ଯୋଉ କଥା ଗୁଡିକ ସେ ଅଭିଯୋଗ କରିଛନ୍ତି, ତାର ମଧ୍ୟ ତଥ୍ୟ ପ୍ରମାଣ ଆଧାର ରଖିନାହାନ୍ତି ଏପର୍ଯ୍ୟନ୍ତ ପୁରୀଘାଟ ଥାନାରେ। ତାଙ୍କ ପାଖରେ ଯଦି ଅଛି, ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିବ, ତାହା ନିଶ୍ଚିତ ଭାବରେ ତାକୁ ସାମ୍ନା କରିବେ ବା ତାକୁ ଦବା ପାଇଁ ବାଧ୍ୟ ହେବେ। କିନ୍ତୁ ଯେତେବେଳେ ସେ କହୁଛନ୍ତି ଜଣେ କର୍ମଚାରୀ, ପରିବାର ଭିତରେ ଥିବା କର୍ମଚାରୀ ତାଙ୍କୁ ଦେଇଛନ୍ତି, ଏହାର ସତ୍ୟାସତ୍ୟ କେତେ ଅଛି ଗ୍ରାଉଣ୍ଡ ଜିରୋ ନିର୍ଦ୍ଦିଷ୍ଟ ଭାବରେ ଏହାର ତଥ୍ୟ ପ୍ରମାଣ ସିଏ ଦବା ଦରକାର। କାରଣ ଦେଖନ୍ତୁ, ଏଇ ଯୋଉ ଦୁଇଟି ଏଫଆଇଆର ହୋଇଛି ବା ଦୁଇଟି ଅଭିଯୋଗ ହୋଇଛି, କଣ୍ଟ୍ରାଡିକ୍ଟ କରୁଛି। ଯେତେବେଳେ ଶାଶୁ କହୁଛନ୍ତି ଅଥବା ଅନୁଭବଙ୍କ ମା କହୁଛନ୍ତି ଯେ ଆମେ କହୁଛୁ ଯେ ପୁରୁଣା ଘର କାମ ହବ, ପାଣି ଟାଙ୍କି ଏବଂ କିଛି ପ୍ଲମ୍ବରିଂ କାମ ଅଛି, କିଛି ଦିନ ପାଇଁ ଅନ୍ତତଃ 8ରୁ 10 ଦିନ ପାଇଁ ତୁମେ ବାପ ଘରେ ରୁହ ଏବଂ ପ୍ରତିଦିନ ଆସି କାମକୁ ତଦାରଖ କର, ସରିଗଲା ପରେ ପୁଣି ଆସି ତୁମେ ରୁହ। କିନ୍ତୁ ତା ପ୍ରତିବଦଳରେ ତାଙ୍କୁ ଦୁର୍ବ୍ୟବହାର ଶିକାର ହେବା ପାଇଁ ପଡିଛି।
ନାଇଁ ଦୀପେଶ, ଆଉ କିଛି କଥା ମୁଁ ଖାଲି ଜାଣିବାକୁ ଚାହିଁବି, ଯୋଉ ପ୍ଲମ୍ବରିଂ କାମ ହବ, ଏଠି ଅନୁଭବଙ୍କ ମା ରହିବେ, ବାପା ରହିବେ, ଅନୁଭବ ମଧ୍ୟ ରହିବେ, ତା ଭିତରେ ପ୍ଲମ୍ବରିଂ କାମ ହବ, କିନ୍ତୁ ବର୍ଷାକୁ କାହିଁକି ଯିବା ପାଇଁ କୁହାଯାଉଛି?
ବର୍ଷା ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି।
ଏବଂ ଯଦି ଯିବା ପାଇଁ କୁହାଯାଉଛି, କ'ଣ ଆଉ କିଛି ଘର ନାହିଁ ସେମାନଙ୍କର? ଯଦି ଆପଣ ଦେଖିବା ପୁରା ହାଉସରେ ଆଉ କିଛି ଘର ନାହିଁ ବୋଲି କହିପାରିବା ଯେ ଯୋଉଥିପାଇଁ ବର୍ଷାଙ୍କର ସେଠି ଆଉ ଜାଗା ନାହିଁ ବା ବର୍ଷା ସେଠି କୋଉଠି ବି ରହିପାରିବେନି ଆଉ କିଛି ରୁମ୍ରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ନନ୍ଦୀସାହିର ଯାହା ଘର ରହିଛି, ଯାହା ଆମ ନଲେଜରେ ଅଛି, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା, ସେ ଯୋଉ ଘରେ ବର୍ତ୍ତମାନ ବର୍ଷା ରହୁଛନ୍ତି, ସେ ଘରକୁ ଛାଡିଦେଲେ ବା ବର୍ଷା ଯୋଉଠି ରହିବା ପାଇଁ କମ୍ଫର୍ଟେବଲ ଫିଲ୍ କରନ୍ତି, ତାଙ୍କର ଯୋଉଟା ନିଜସ୍ୱ ରୁମ, ବେଡରୁମ କୁହନ୍ତୁ ବା ତାଙ୍କ ଡ୍ରଇଂ ରୁମ କୁହନ୍ତୁ, ସେଇ ରୁମର ସମ୍ଭବତଃ କାମ ବର୍ତ୍ତମାନ ଆବଶ୍ୟକ ହୋଇପଡିଛି। ତେଣୁ ସେଇଥିପାଇଁ ତାଙ୍କୁ କୁହାଯାଇଛି ଯେ ତୁମେ ସେ ରୁମଟିକୁ ଖାଲି କଲେ ବା ରୁମରୁ ତୁମେ ଅନୁପସ୍ଥିତ ରହିଲେ ସେଇ ସମୟ ଭିତରେ ସେଇ ରୁମଟିର କାମ ହବ ଏବଂ ପୁଣି ଥରେ ତୁମେ ଆସି ସେ ରୁମରେ ରହିବ।
କିନ୍ତୁ ଦୀପେଶ, କେତେ ଜରୁରୀ ସେ କାମ ଗୁଡ଼ିକ? ଯଦି ଆପଣ ଜାଣିଥିବେ, ତାଙ୍କ ଘର ଦେଖିଥିବେ ବା ତାର ଜୋଗ୍ରାଫିକାଲ ସିଚୁଏସନ ଦେଖିଥିବେ, କେତେ ଜରୁରୀ ସେ କାମ ଗୁଡ଼ିକ ବର୍ତ୍ତମାନ ସମୟରେ ବା ବର୍ଷା ନଗଲେ ସେଠି କାମ ହେଇପାରିବନି?
ନାଇଁ, ଦେଖନ୍ତୁ, ଯେତେବେଳେ ସେମାନେ କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ପୁରା କାମରେ ବା କାମ ଚାଲୁଥିବା ସମୟରେ ଡିଷ୍ଟର୍ବ ହବ ବର୍ଷାଙ୍କୁ, ସେଥିଲାଗି ତାଙ୍କୁ କୁହାଯାଉଛି ଯେ ତୁମେ ଏଇ ସମୟ ଭିତରେ ଯେହେତୁ ତୁମେ ବାପ ଘରକୁ ଯିବା ଆସିବା କର, ବାପ ଘରକୁ ଯାଅ, ସେଇ ସମୟ ଭିତରେ ତୁମେ ବାପ ଘରକୁ ଯାଅ ଏବଂ କାମ ଚାଲିଥିଲା ବେଳେ ମଧ୍ୟ ତୁମେ ପ୍ରତିଦିନ ଆସି ଦେଖ, ଅପଡେଟ ନିଅ କାମ କେତେ ବାଟ ଆଗେଇଲା, ତାପରେ ପରେ ତୁମେ ଆସିକି ପୁଣି ଥରେ ରୁହ। ତେଣୁ ଗୋଟେ କହିବା ଆମ ପାଇଁ ନିଶ୍ଚିତ ଭାବରେ କଷ୍ଟକର ହବ ଯେ ଏ ପୁରା କାମ କେତେ ଜରୁରୀ ରହିଛି ଏବଂ ବର୍ତ୍ତମାନ ଏ କାମ ପାଇଁ ପରିବାର ଲୋକ କେତେ ବ୍ୟଗ୍ର, କାରଣ ପରିବାର ଲୋକ ଏ କାମକୁ ନେଇ ହିଁ ଗୋଟେ ବର୍ତ୍ତମାନ ବିବାଦ ସାମ୍ନାକୁ ଆସିଛି। ବର୍ଷା ସେଇ କଥା ଉଠଉଛନ୍ତି, ଏପଟେ ଅନୁଭବଙ୍କ ମା ମଧ୍ୟ ସେଇ କଥା ଉଠଉଛନ୍ତି।
ଦୀପେଶ, ଅନୁଭବଙ୍କର ମା ଯୋଉ କଥା କହିଛନ୍ତି ଥାନାରେ ଯୋଉ କଥା ଗୁଡ଼ିକ କହିଛନ୍ତି, ଦର୍ଶକ ବନ୍ଧୁଙ୍କୁ ତ ମୁଁ ସେ କଥା ଶୁଣେଇଲି, ଆପଣ ତ ନିଜେ ଏ ରିପୋର୍ଟ କରିଛନ୍ତି, କିନ୍ତୁ କଥା ହେଉଛି ଯେ ଥାନା ବାବୁଙ୍କୁ ମଧ୍ୟ ଏକଥା କହିଛନ୍ତି କି ଯେ ବର୍ଷା ଯୋଉ ଅନୁଭବଙ୍କର ମା ଯେ ଆପଣ ଆସିକି କାମ ଦେଖି ନିଅନ୍ତୁ, ଯଦି କ'ଣ ହେଇଛି ଅସୁବିଧା ତାକୁ ବି ମଧ୍ୟ ଦେଖି ନିଅନ୍ତୁ, ସତ୍ୟାସତ୍ୟ ପରଖି ନିଅନ୍ତୁ, ଏକଥା ବି କୁହାଯାଇଛି କି?
ହଁ, ଲିଖିତ ଅଭିଯୋଗରେ ଯେତେବେଳେ ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି ଯେତେବେଳେ ଏଫଆଇଆର ଟି କରିଥିଲେ 3/11 ଅର୍ଥାତ୍ 3 ନଭେମ୍ବରରେ, ସେ ସମ୍ପୂର୍ଣ୍ଣ ଜିନିଷ ଲେଖିଛନ୍ତି ସେଥିରେ ଯେ ଏଇ କାମ ପାଇଁ, ବିଶେଷ କରି ଯେହେତୁ କାମ ଜରୁରୀ ହେଇପଡିଛି, କାମ ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ସେଇ ସମୟ ପର୍ଯ୍ୟନ୍ତ ତାଙ୍କୁ ଟିକେ ସେ ଘରୁ ନ ରହିବା ପାଇଁ ବା ବାପ ଘରର ବା ବକ୍ସି ବଜାରରେ ରହି ଯିବା ଆସିବା କରିବା ପାଇଁ କୁହାଯାଇଥିଲା। କିନ୍ତୁ ତାର ପ୍ରତି ଉତ୍ତରରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବର୍ଷା ବୋଲି ଯାହା ଅଭିଯୋଗ ପତ୍ରରେ ମଧୁସ୍ମିତା ମହାନ୍ତି ଜଣେଇଛନ୍ତି। ଏବଂ ଏ ପୁରା ଘଟଣାରେ ପୁରା ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ ବୋଲି ମଧ୍ୟ ନିବେଦନ କରିଛନ୍ତି ମଧୁସ୍ମିତା ମହାନ୍ତି।
ଠିକ ଅଛି। ଠିକ ଅଛି ଦୀପେଶ, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଦୀପେଶଙ୍କ ନିକଟରୁ ଯେଉଁ ପ୍ରଶ୍ନଗୁଡ଼ିକ ମୁଁ ଜାଣିବାକୁ ଚାହୁଁଥିଲି, ମ୍ୟାଡ଼ାମ କେମିତି ଦେଖୁଛନ୍ତି, ମୁଁ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲି, ଯେଉଁ ଅସଭ୍ୟ ଆଉ ଅଶ୍ଳୀଳ ଭାଷା ଲେଖାଯାଇଛି ବୋଲି କହୁଛନ୍ତି ବର୍ଷା, ତାକୁ ଦେଇପାରିବେ କି ପୋଲିସ ନିକଟରେ ବା ୟାର ଆବଶ୍ୟକତା କେତେ ଦେଖୁଛନ୍ତି? ଜଣେ ଭର୍ବାଲି ତ କହିପାରିବନି ଯେ ଅଶ୍ଳୀଳ ଅସଭ୍ୟ ଭାଷାରେ, ହୁଏତ ସେ ଏଫଆଇଆର କରିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରମାଣିତ କରିବାକୁ ପଡ଼ିବ ବୋଧହୁଏ।
ଦେଖନ୍ତୁ, ଅଶ୍ଳୀଳ ଭାଷା ବ୍ୟବହାର କରିବା ତାଙ୍କର ବର୍ତ୍ତମାନ କଥା ହେଇଗଲା ଶାଶୁ ଭର୍ସେସ୍ ବୋହୂ, ଶାଶୁ ଭର୍ସେସ୍ ଡଟର ଇନ୍ ଯଦି ମାଡ଼ଗୋଳଟା ପୁରା ଇସ୍ୟୁ ଦେଖିଲା ବେଳକୁ ଇଏ କହୁଛନ୍ତି ମୁଁ ଗଲି ତତେ 3 ନଭେମ୍ବରରେ, ତାଙ୍କ ମାଙ୍କର କହିବା କଥା, ଅନୁଭବଙ୍କ ମା କହିବା କଥା, ମୁଁ ଜେନେରାଲି ତାକୁ କହିଲି ଗୋଟେ ଘର ଖାଲି କର 10 ଦିନ ପାଇଁ, ତୁ ଆସିବୁ ଦେଖିବୁ। ଆଉ ତାପରେ ବର୍ଷାଙ୍କର ତାଙ୍କର କାଉଣ୍ଟର ଏଲିଗେସନ ହେଲା କି ମୁଁ ଏ ଘର ଛାଡ଼ିକି ଯିବିନି, ମୋତେ ଖରାପ ବ୍ୟବହାର କରୁଛନ୍ତି, ମା କହୁଛନ୍ତି ମୋତେ ଖରାପ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଡେ ବାଇ ଡେ ୟାଙ୍କର କେସ୍ରେ ବହୁତ ଗୁଡ଼ିଏ ଜିନିଷ କହନ୍ତି ରିଲେଟେଡ୍ ଏଭିଡେନ୍ସ ପଳେଇ ଆସିବ, ତାଙ୍କୁ ଖୋଜିବାକୁ ପଡ଼ିବ। କାରଣ ଏଇସବୁ କଥା ଆମେ କହିଦେବା, ତୁ ମୋତେ ଗାଳି କଲୁ, ମୁଁ ତୋତେ ଗାଳି କଲି, ଏସବୁ ଜିନିଷ ଆଡମିସିବଲ ନୁହେଁ।
ପୋଲିସ କ'ଣ କରିପାରିବ ଆଧରେ?
କଥା ହେଲା ଦେଖନ୍ତୁ, ଶୁଣନ୍ତୁ, ପୋଲିସ ଗୋଟେ ଜେନେରାଲି ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକି ରଖିଥିବ, ପୋଲିସ ନିଶ୍ଚୟ ଏଇଆ କରିଥିବ, ମୁଁ ଭାବୁଛି ଷ୍ଟେସନ ଡାଏରୀ ଏଣ୍ଟ୍ରି କରିଥିବ।
ପୋଲିସ ଆ ଭିତରେ କ'ଣ କରିପାରିବ ବୋଲି କୁହନ୍ତୁ।
ପୋଲିସ ଆସି ଦେଖିବ ଯୋଉ କାମଟା ହଉଛି ସେ କାମଟା ଏକ୍ଜାକ୍ଟଲି ଯୋଉ ତାଙ୍କର ଘରଟାକୁ, ଯେହେତୁ କି ମୁଁ ଦେଖିଛି ତାଙ୍କ ଘର ଜାଣିଛି, ବର୍ଷାଙ୍କର ଗୋଟିଏ ରୁମ୍ ଛାଡ଼ିଦେଲେ ବର୍ଷାଙ୍କର ରହିବା ପାଇଁ ପର୍ଟିକୁଲାର ଆଉ ସେ ଘରେ ଭଲ ସେମିତି ରୁମ୍ କିଛି ନାହିଁ ବର୍ଷାଙ୍କର। ତେଣୁକରି ବର୍ଷାଙ୍କୁ ଯଦି ଦେଖନ୍ତୁ, it's a concept of the understanding and mutual understanding and it's a trust ଯୋଉ କୁହାଯିବ। ମୋତେ ଯଦି ସେତିକି ବିଶ୍ୱାସ ଥିବ ମୋ ଶାଶୁ ଉପରେ, କାରଣ ବର୍ତ୍ତମାନ ଆଙ୍କ ଭିତରେ କାହାର ବିଶ୍ୱାସ ହିଁ ନାହିଁ, କିଏ କାହା କଥାକୁ ଟ୍ରଷ୍ଟ କରିବା, ବିଶ୍ୱାସ କରିବା, ଏସବୁ ଆଙ୍କ ଘର ଭିତରେ ବର୍ତ୍ତମାନ ନାହିଁ।
ଓକେ ମ୍ୟାଡ଼ାମ, ଖାଲି ଏଇଠି ମୋ ପାଖରେ କାର୍ଯ୍ୟକ୍ରମ ଶେଷ ଭାଗରେ ଏଇ ସମ୍ପର୍କିତ ଗୋଟେ ପ୍ରତିକ୍ରିୟାକୁ ମୁଁ ପଢୁଛି। ଫେସବୁକରେ ଅନୁଭବ ମହାନ୍ତିଙ୍କୁ ଆଉ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଘରକୁ ନେଇକି ଗୋଟେ କଥା ଲେଖାଯାଇଛି। ଜଣେ ବରିଷ୍ଠ ସାମ୍ବାଦିକ ଲେଖିଛନ୍ତି, ନିୟମ ଅନୁଯାୟୀ ପୈତୃକ ଘର ହେଉଛି ବାପା ମାଙ୍କର, ସେ ଯଦି ଚାହିଁବେ ପୁଅ ବୋହୂଙ୍କୁ ରଖିବେ, ନହେଲେ ବିଦା କରିଦେବେ, ତାଙ୍କ ଇଚ୍ଛା ବିରୋଧରେ କେହି ଜୋର ଜବରଦସ୍ତ କରିପାରିବେନି। ଇଏ ହେଉଛି ପଏଣ୍ଟ। ତାପରେ ଅନୁଭବ ମହାନ୍ତି ତାଙ୍କୁ ଧନ୍ୟବାଦ ଜଣାଇକି ଏ କଥାଟି ଲେଖିଛନ୍ତି ଯେ "My parents cry almost every single day since my marriage." ଏ କଥାକୁ ମଧ୍ୟ ପୁଣି ଥରେ ଉଲ୍ଲେଖ କରିଛନ୍ତି। "This is my biggest mistake of my life. I don't mind I am punished for my mistake, but the pain is immeasurable when my innocent parents and my entire family gets punished just because of nobody here a husband, even if he is right." ଏ କଥା ବି ମଧ୍ୟ ଲେଖିଛନ୍ତି ଅନୁଭବ ତାଙ୍କର ଫେସବୁକରେ।
This is your biggest mistake. ତମେ କ'ଣ 17 ବର୍ଷରେ ବାହା ହେଇଯାଇଥିଲ କି? This is your biggest mistake you are discussing, you are rubbish discussing. ଗୋଟେ କଥା ହେଲା, ସିଏ ଯୋଉ ଜଜମେଣ୍ଟ କହିଲେ, ବୋଧେ ଅନରେବୁଲ ଜଜମେଣ୍ଟ ଏମାନେ ପାଠ ପଢୁନାହାନ୍ତି, ବିଗତ ପୁରୁଣା ଜଜମେଣ୍ଟ ପଢୁଛନ୍ତି କି ଗୋଟେ ଝିଅର ରାଇଟ୍ ବାପା ମାଙ୍କର ସ୍ୱଅର୍ଜିତ ଧନରେ ଯେତେବେଳେ ଘର ହଉଛି ସେଠି ପୁଅର ରାଇଟ୍ ଆସୁଛି କି ନାହିଁ। ସେ କହିଲେ ପୁଅର ରାଇଟ୍, ମୁଁ ଆପଣଙ୍କୁ କହିଲି ଜଷ୍ଟିସ ଅଶୋକ ଭୂଷଣଙ୍କର ରିସେଣ୍ଟଲି ଜଜମେଣ୍ଟ ପଢନ୍ତୁ, ସେଠି ଲେଖା ହେଇଛି ବାପା ମା ସ୍ୱାମୀର ଅଧିକାର ଥାଉ ନଥାଉ ବୋହୂର ଅଧିକାର ଅଛି, ସେ ସେ ଘରେ ରହିପାରିବ, କାରଣ ରାଇଟ୍ ଅଫ୍ ରେସିଡେନ୍ସି କଥା ଏଠି ପ୍ରଶ୍ନ ଉଠିଛି, ସେ ରହିପାରିବ। ରିସେଣ୍ଟ ଜଜମେଣ୍ଟ ଅଶୋକ ଭୂଷଣ ଜଷ୍ଟିସଙ୍କର ପଢନ୍ତୁ, ସୁପ୍ରିମକୋର୍ଟଙ୍କର the landmark judgment of Supreme Court. ଆଉ ରହିଲା ଯୋଉଟା ଅନୁଭବଙ୍କ କଥା, ସେଟା କୋର୍ଟ will decide କିଏ ଭୁଲ କରିଛି କିଏ ଠିକ କରିଛି। ବର୍ଷାଙ୍କର କଥାରେ ଆମେ ଏଠି କହିବାଟା କିଛି ଇଏ ନାହିଁ, କିନ୍ତୁ ଯେତେବେଳେ ତଥ୍ୟ ପ୍ରମାଣ ଆଧାରରେ ଆସିବ ଅନୁଭବଙ୍କର କୋଉଠି ନା କୋଉଠି ଅସୁବିଧା ବଢିଯିବ। ମୁଁ ଆଜି ଏଠି ବି କହୁଛି, କାଲି ଆପଣ ବି ଦେଖିବେ, କାରଣ ଯେତେବେଳେ ଭିକ୍ଟିମ
କିନ୍ତୁ ତାଙ୍କ ପାରିବାରିକ ଯୋଉ ଘଟଣାଟି, ଇଏ ବୋଧେ ନିଜ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ହେଇପାରିବ ଯଦି କାମକୁ ନେଇକି କହୁଛନ୍ତି।
ରାଇଟ୍। ଦେଖନ୍ତୁ, ମ୍ୟୁଚୁଆଲ ରାଇଟ୍ ଆସିଲେ ତ ମ୍ୟୁଚୁଆଲ ଡିଭୋର୍ସ ସେମାନଙ୍କର ହେଇଯିବ, ମ୍ୟୁଚୁଆଲ ଡିଭୋର୍ସ ହେଇଯିବ। ବଟ୍ ଏଠି ମ୍ୟୁଚୁଆଲ ଡିଭୋର୍ସ କଥା ଆସୁନି, ଏଠି ମ୍ୟୁଚୁଆଲ ଏମାନଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଯୋଉଠି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ ସେଠି ଆପଣ ବିଶ୍ୱାସ କଥା ଆସିବନି, ସେଠି କାହାକୁ ନା କାହାକୁ ଆମେ ସବୁ କ'ଣ ସନ୍ଦେହ ଦୃଷ୍ଟିରେ ଦେଖିବା। ଯୋଉ ଘର ଭିତରେ ଆମେ ସମସ୍ତେ ଗୋଟେ ସମସ୍ତେ ଅଛୁ, କିନ୍ତୁ ସେଠି ସନ୍ଦେହ ଦୃଷ୍ଟିରେ। ଆଉ ବର୍ଷା ଏଠି ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, କାରଣ ତାଙ୍କ ସ୍ୱାମୀ ତାଙ୍କୁ ପ୍ରଥମେ ଡିଭୋର୍ସ ପାଇଁ ଯୋଉ ପଟିଆଲା କୋର୍ଟରେ ଫାଇଲ୍ କରିଦେଲେ, ତାଙ୍କଠୁ ଅଲଗା ହେବା ପାଇଁ, ତାଙ୍କୁ କୋଉଠି ନା କୋଉଠି ମାନସିକ ଯନ୍ତ୍ରଣା ସେ ଭୋଗିଛନ୍ତି। ଆଉ ସେଇ ଅନୁସାରେ ସେ ତାଙ୍କର ନେକ୍ସଟ ଷ୍ଟେପ୍ କେସ୍କୁ ଯୋଉ କହନ୍ତି ରେଷ୍ଟ୍ରିକ୍ସନ ଅଫ କଞ୍ଜୁଗାଲ ରାଇଟ୍ କଥା କୁହନ୍ତୁ, ଡୋମେଷ୍ଟିକ ଭାଇଲେନ୍ସରେ ତାଙ୍କର ରାଇଟ୍, ରେସିଡେନ୍ସ ରାଇଟ୍ କଥା କୁହନ୍ତୁ, ସେ ଗୋଟେ ପରେ ଗୋଟେ ରାଇଟ୍ ମାଗିଲେ। ତ ପ୍ରଥମରୁ ଆମର ଶେଷ ଯାଏଁ ଦେଖିବା ପାଇଁ ଗଲେ ଏଭିଡେନ୍ସ ତଥ୍ୟ ପ୍ରମାଣକୁ ନେଇକି କୋର୍ଟ will decide. ଆଉ ଏଠି ଯୋଉଟା ଅନୁଭବ ଯୋଉ ଟ୍ୱିଟ୍ ମାଧ୍ୟମରେ ଆଜିକାଲି ଚାଲିଛି, ଟ୍ୱିଟ୍ ଚାଲିଛି, ସେ ଟ୍ୱିଟ୍ଟାକୁ ମୁଁ କୋର୍ଟ ଅଫ୍ ଲରେ ଆମର ନା ପ୍ରମାଣ କିଏ କରିବ, ନା ତାକୁ କୋର୍ଟର ଜଷ୍ଟିସ୍ ଦେଖିବେ, ନା ଜଜ୍ ଦେଖିବ। ତ ଏସବୁ ଡିସ୍କସନ କେବଳ ଓଭରଅଲ୍ ତାଙ୍କର ସୋସିଆଲ ମିଡିଆରେ ହିଁ ଚାଲିବ।
ଠିକ ଅଛି। ଇଏ ସୋସିଆଲ ମିଡିଆରେ ଅନୁଭବଙ୍କ ରିଆକ୍ସନ ହୋଇଥାଇପାରେ, କିନ୍ତୁ କଥା ହେଉଛି ଯେତେବେଳେ ଘରକୁ ନେଇକି, ଘର ଖାଲି କରିବାକୁ ନେଇକି 10 ଦିନ ପାଇଁ ବା ଘର ମରାମତି ହେବ ତାକୁ ନେଇକି ଯେତେବେଳେ ଥାନାକୁ ପୁଣି ଥରେ ମାମଲା ଯାଇଛି, ଉଭୟ ପକ୍ଷ ଅଭିଯୋଗ କରିଛନ୍ତି, ଅନୁଭବଙ୍କ ମା ଏବଂ ବର୍ଷା ପ୍ରିୟଦର୍ଶିନୀ। ଏ ମାମଲା ପ୍ରକୃତରେ କୋଉ ମୋଡ଼ ନେଉଛି, ପୋଲିସ ଏ ସମ୍ପର୍କରେ କ'ଣ କରୁଛି, ବର୍ଷା ପ୍ରକୃତରେ ରହୁଛନ୍ତି ନା ନାହିଁ, ନା ପୁଣି ଥରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ 10 ଦିନ ପାଇଁ ତାଙ୍କ ବାପ ଘରକୁ ଯାଉଛନ୍ତି ବା ମଝିରେ ମଝିରେ ଆସିକି କାମ ତଦାରଖ କରୁଛନ୍ତି, ତାପରେ ମଧ୍ୟ ନଜର ରହିବ। ଏବଂ ଯେଉଁ ଅସୁରକ୍ଷିତ ଅନୁଭବ କରୁଛନ୍ତି, ଯାହା କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ପୋଲିସ କିଭଳି ଭାବରେ ସୁରକ୍ଷା ଦେଇପାରୁଛନ୍ତି, ଆଗାମୀ ସମୟରେ ନ୍ୟାୟିକ ପଦକ୍ଷେପ ମଧ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆପଣଙ୍କର ଅଧିକ ଆଲୋଚନା ପାଇଁ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।